ଫାଇନାଲି ଆସିଗଲା ଆମର ବାହାଘର ପରେ ପ୍ରଥମ ଦ୍ୱିତୀୟା ଭାର। ତ ଅନ୍ଧାର ଅନ୍ଧାରରେ ଇଏ ବର୍ତ୍ତମାନ ବାହାରିଲେ।
ହଁ, ଟିକେ ଅନ୍ଧାର ଅନ୍ଧାର କଲେ ଭଲ ଲାଗେ। ମାନେ ଟିକେ ଦିଅନି।
ମାନେ ଦେବି ଆଉ ମାନେ ପାନି।
ପାନି।
ଗୁଲିଙ୍କ ଷ୍ଟାଇଲରେ କହୁଛି କି?
ସେ କେମିତି କୋଉ ଷ୍ଟାଇଲ ଶୋଇଛି, ମାନେ ଏମିତିକି ଶୋଇଛି ବଙ୍କା ହେଇକି, ହାତ ଗୋଡ଼ ତାର ମଡ଼ିଛି ଭଳିଆ ଶୋଇଛି, ଦେଖିବ।
ନିଅ ତମ ମାନେ। ବାପା ଉଠି ସାରିଲେଣି ବୋଧେ।
ସେ ଉଠିଯିବ, ତାକୁ ଦେଖ।
ଦେଖ ତମ ଗୁଲିମା କେମିତି ଶୋଇଛନ୍ତି। ତାକୁ କିଛି ଶୋଇଛନ୍ତି। କି ପୋଜରେ ବାବା, ଏମିତି ପୋଜରେ ସେ ଶୋଇଛନ୍ତି।
ମୁଁ ଆସିଛି।
ହଁ। ପାଗ ଭଲ ଅଛି।
ସରିଗଲାଣି ଭିଡ଼ିଓଟା?
ହଁ, ଏଡିଟିଂ ଆଉ ଟିକେ ଅଳ୍ପ ଟିକେ ବାକି ଅଛି।
ତ ସକାଳୁ ସକାଳୁ କୁନୁ ଉଠିକି ଆମର ଭିଡ଼ିଓ ଏଡ଼ିଟିଂ କରୁଥିଲେ। ମୁଁ ଅଧା କରିଦେଇଥିଲି ଆଉ ଟିକେ ଅଳ୍ପ ଯେଉଁ ଫିନିସିଂ କାମଟା ବାକି ଥିଲା କୁନୁ କରୁଥିଲେ। ତାପରେ ବର୍ତ୍ତମାନ ଏବେ ନେଇକି ସେ ବାଡ଼ିକୁ ଯିବେ। ବାଡ଼ିରେ ଆମର 5G ପାଉଛି, ଘର ସାରା ପାଉନି। ବାଡ଼ିରେ ଫୋନ୍ ରଖିବେ, ବାପା ଜଗିବେ ଫୋନ୍କୁ। ଆଉ ଗଡ଼ିଲେ ଉଠିକି ବର୍ତ୍ତମାନ ଦୋକାନ ଯିବେ। ତାପରେ ବାପାକୁ ସେ 5 ଟଙ୍କା ଦେଇଛି କାଲି ରାତିରେ। ବୁଝି
କାହାକୁ ଦେଲାନି ପଇସା? ମୋତେ ଦେଲା ସେ 5 ଟଙ୍କା ପଇସା।
ସକାଳୁ ଉଠିକି ଯିବ।
କାହାକୁ ସେ ବର୍ଷା କଲା।
ହଉ।
ଶାଶୁ ବୋଉ କହିବ।
ଆଚ୍ଛା।
ଶାଶୁକୁ ଧର ତମର। ଆରଟା ନାନୀକୁ ଦେଖ।
ନାନୀ ଦେଖ, ଟିକେ ଅନ୍ଧାର ଅଛି ବୋଲି। ନାନୀ ବି ବର୍ତ୍ତମାନ ଝାଡ଼ୁ ଆରମ୍ଭ କରିସାରିଲେଣି। ତ ସିଏ ତ ପଳେଇଲେ ବର୍ତ୍ତମାନ ଚାଲିବା ପାଇଁ। ତ ଚାଲନ୍ତୁ ଆମେ ମାଆଙ୍କ ପାଖକୁ ଯିବା, ମାଆଙ୍କ ଡ୍ୟୁଟିଟା ଟିକେ କରିନେବା। ମା ବର୍ତ୍ତମାନ ଆମର ଆଚ୍ଛା, ତ ମା ଆମର ଏଠି ଚାହା ବସେଇଛନ୍ତି ଆଉ ବର୍ତ୍ତମାନ ରୋଷେଇ ଘରେ ଝାଡ଼ୁ କରୁଛନ୍ତି। ମୋର ଏଡିଟ୍ କାମ ଜଷ୍ଟ ସରିଲା। ତ ଗରମ ଗରମ ଚାହା ବର୍ତ୍ତମାନ ହେଇଗଲା ରେଡି। ନିଅ ମା। ଆଚ୍ଛା, ମା ବର୍ତ୍ତମାନ ଟିକେ ହାତ ଧୋଇ ହେଇଯିବେ। ବାପା ବି ସେଠି ଅଛନ୍ତି।
ଟିକେ ଦେଇଛ।
ଅଳ୍ପ ଟିକେ ଢାଳି ଦେ ନହେଲେ ସେଥିରେ। ନିଅ। ତ ବର୍ତ୍ତମାନ ଚାଲନ୍ତୁ ମାଙ୍କ ଠାରୁ ତାଙ୍କ ଡ୍ୟୁଟିଟା ଟିକେ କରିନେବା।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ସବସ୍କ୍ରାଇବ୍ ଆଉ ସବସ୍କ୍ରାଇବ୍।
ମୂଳା, ଟୁଙ୍ଗା, ଟୁଙ୍ଗା ଦିଟା।
ଟୁଙ୍ଗା।
ଚୁଡଙ୍ଗ।
ଝୁଡଙ୍ଗ।
ଝୁଡଙ୍ଗ, ଚୁଡଙ୍ଗ। କରି ପାଉଡର, ସୁଜି, ଆଳୁ, ଧନିଆ ପତ୍ର, ଆମ୍ବ, ଆମ୍ବ, ଆମ୍ବ ଆଳୁ କିଟା?
ଖମ୍ବ ଆଳୁ।
ଓ, ଖମ୍ବ ଆଳୁ।
ଖମ୍ବ କେତେ ପାଇଗଲା?
କଲରଟା ଲାଗିବନି।
ହଉ, ପୋଟଳ, କାଙ୍କଡ଼, ପିଆଜ, ରସୁଣ, ହଳଦୀ ଗୁଣ୍ଡ, କି ଗୋଲୁଆ ଲଙ୍କା, ଏ ଶୁଖିଲା ଲଙ୍କା। ଆମ୍ବୁଲ ଅଛି ପରା ମା, ଆମ୍ବୁଲ ଶଳା 30 ଟଙ୍କା ଲେଖିଛ। ଆମ୍ବୁଲ 30 ଟଙ୍କା ଲେଖିଛ।
ହଁ, କ୍ଷୀରି ବନେଇବେ ଯେ।
ଆମ୍ବୁଲ ପରା ଅଛି ପରା ଆମ ଦୋକାନରେ, ଏ ଘରେ।
ଅମୁଲ।
ଦେଖନ୍ତୁ, ବର୍ତ୍ତମାନ ମତେ ଲମ୍ବା ଲିଷ୍ଟ ଥୋଇ ଦେଇଛନ୍ତି ମୋ ହାତରେ। ଇଏ ହେଉଛି କ'ଣ ଘାଣ୍ଟର ଲିଷ୍ଟ ହେଲା। ସେ ଘାଣ୍ଟରେ ଏଇ ଲିଷ୍ଟଟାକୁ ବି ମିଶେଇବ, ନହେଲେ ଟେଷ୍ଟ ଲାଗିବନି। ଏଇ ଏଡ଼େ ଲମ୍ବା ଲିଷ୍ଟ ମୁଁ ଆଣି ଆଣି ଥକିଯିବି। କିଏ ଖାଇବ ତ ଏଗୁଡ଼ା? ମୋର ମା, ମୋର ଡ୍ୟୁଟି ପୁରା ଖତରନାକ ଡ୍ୟୁଟି। ମମି, କାହିଁକି ତମେ ଏମିତି କଲ? ଚାଲ, ମୁଁ ଯାଏ। ଆଉ ମୁଁ ଜାଣିବି ଘାଣ୍ଟ ପାଇଁ ତାଙ୍କ ପ୍ରସ୍ତୁତ ଚାଲିଛନ୍ତି। ଶାଶୁକୁ ଘାଣ୍ଟ ଘାଣ୍ଟିବେ ଆଉ ସେ ଘାଣ୍ଟରେ ମୋତେ ଘାଣ୍ଟି ଦେଉଛନ୍ତି ଆଉ।
ତ ବର୍ତ୍ତମାନ ଇଏ ବାହାରିଲେ ବନ୍ୟା ପାଣିରେ ହାଟ। ଏଇଠି ଦେବି। ଫୋନଟା ନେଇକି ଯିବ ନା? ତ ଆସିଗଲେ ବର୍ତ୍ତମାନ ଇଏ।
ସବୁ ପାଇଲେ ଯେ ସେଇ ଯୋଉ ମାଟି ଆଳୁ ସେଟା ମିଳିଲାନି। ସେଟା ସେଇ ତା ପାଖରେ ଥାଏ, କାଲି ମିଳିପାରେ, ସକାଳେ ଯାଇ ଦେଖିବି।
ଆଚ୍ଛା।
ହେଲା।
ମୋର ଖୁସି ବି ଜଣା ପଡୁଛି କି କଣ ସବୁ ହେଇଛି ବୋଲି। ହସି ହସିକି ଆସିଲେ ଯେ।
ହସି ହସିକି ଆସିଲେ।
ହେ ବାବୁ।
ଏମିତି କିଛି ନୁହେଁ।
ଏଇନେ ନାନୀ ଫୋନ କରିଥିଲା, କଥା ହଉଥିଲି।
କଣ କହୁଛନ୍ତି?
କହିଲା ପାଇଲୁ? ମୁଁ କହିଲି ହଁ, ଯାଇଛନ୍ତି ବଜାର, କଣ ପନିପରିବା ଆଣିବେ।
ଏଠି?
ଆମର ଏଠି ଆଜି ଓଷା, କାଲି ଘଣ୍ଟା।
ଦେଖିଛ?
ହୁଁ।
ଯୋଉଥିରେ
ଆରେ ଆରେ, ଏଟା ଅମୃତଭଣ୍ଡା ଗୋଟେ ଆମର ପାଇଁ ଆଣିଛି, ଆମେ ଖାଇବା କହିକି। ଏଟା ତ ଘାଣ୍ଟ, ଏଟା ଅଲଗା।
ଆଚ୍ଛା।
ଆମର ସନ୍ତୁଳା ଫନ୍ତୁଳା ପାଇଁ ଆଣିଛି। ବହୁତ ଅମୃତଭଣ୍ଡା ବାହାରିଥିଲା ଆଉ ବଡ଼ ବଡ଼ ବାହାରିଥିଲା, 20 ଟଙ୍କା କରି। ହଁ, ତ ମୁଁ ଗୋଟେ ଆଣିଛ ବୋଲିକିରି ମୁଁ ଆଣିଲିନି ଆଉ ବଡ଼ ସାଇଜ।
ଭଲ ଅଛି।
ଏଟା ଆମର ଅଲଗା ରଖିଥିବ, ଆମ ପର୍ସନାଲି ପାଇଁ। ଦେଖ ଭାଣିଜିକୁ ଦେଖ।
ଟେକି ପାରୁନାହାନ୍ତି ସିଏ। ସତ କହୁଛ ମା, ସେ 11ଟା ବେଳେ ଭାତ ଖାଇ ଦେଇଛନ୍ତି। ଆଉ ତାହେଲେ ଆମ ସାଙ୍ଗରେ ଖାଇଦେଲେ ନାଦିରେ ପକେଇବେ।
ଭାତ ବସେଇବା, ଭାତ ରାନ୍ଧିବା ନା ରୁଟି କରିବା?
ତମେ କଣ ଖାଇବ? କଣ ଖାଇବ?
ଭାତ ଦିଟା ଖାଇବା, ମୁଁ ଗରମ ଭାତ ବଢ଼ିଆ ଟିକେ ତରକାରୀ ଫରକାରୀ ଟିକେ କର।
ହଉ, ଭେଣ୍ଡି ଫେଣ୍ଡି କଣ ଆଣିଛ କି?
ଭେଣ୍ଡି ମୁଁ ସେଟା ଆଣିବି ନା ନାଇଁ, ଆଣିବି ନା ଭାବିକି ଆଣିଲିନି।
ଭେଣ୍ଡି ଆଣିଥିଲେ ଝୋଳ କରିଦେଇଥାନ୍ତି ଯେ।
କହିନଥିଲ ମତେ ଭେଣ୍ଡି। ମୁଁ କହିଲି କାଲି ଆମ ହାଟ ପାଇଁ କାଲି ନେବି।
ଧନିଆ ପତ୍ର ଏତେ କେତେ?
10 ଟଙ୍କା।
ଭଲ ଅଛି।
ହଁ, ଖାଇଦିଅ। ଏ ମା, ଚାଲି ଚାଲି ଯିବା, ବୁଲୁ ଦୋକାନ ଯିବା ଏଠିକି ଏଇଠିକି।
ବର୍ତ୍ତମାନ ଆମର ହେଇଗଲାଣି 8ଟା ବାଜିବା ପାଖାପାଖି। ମା ତାଙ୍କର ଏଠି ମନ ଦୁଃଖରେ ବସିଛନ୍ତି, କାହିଁକି ନା ତାଙ୍କର ସମୁଦୁଣୀ ଘରୁ ଭାର ଆସିନି। ଆସ ଦେଖିବା ଭାର କଣ କଣ ସବୁ ପଠେଇଛନ୍ତି ତମ ସମୁଦୁଣୀ।
ପଠେଇଦେବା ତ ଖୁସି।
ଆମର ସବୁ ଏଠି ଆସି ସାରିଛି ବର୍ତ୍ତମାନ ଭାର। ବାପା ବି ତାଙ୍କର ବସିଛନ୍ତି, ମା ବି ବର୍ତ୍ତମାନ ଆସିଗଲେ ଦେଖିବା ପାଇଁ କଣ କଣ ସବୁ ଭାର ସବୁ ଆସିଛି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା। କୁଟିଲି ମା ଶୋଇଛନ୍ତି ତ ସେଥିପାଇଁ ଆମେ ତାଙ୍କୁ ଡିଷ୍ଟର୍ବ କରିବାନି, ଶୋଇବାକୁ ଦେବା ତାଙ୍କୁ।
ସେଇଠି ଶୋଇବା ମଶାରୀ ଟାଙ୍ଗିବା।
ଆଚ୍ଛା, ଦେଖନ୍ତୁ, ସେଠି କୁଟିଲି ମା ଶୋଇଛନ୍ତି।
ସମସ୍ତେ ରେଡି ହେଲା ଟାଇମରେ ଆମର କ'ଣ ଅଣା ହେଇଛି ଆଜି ସବୁ ଦେଖିବା ଟାଇମରେ ଆମର ଗୁଡଲି ମା ଆସିଗଲେ। କହିଲେ, ମୁଁ କାହିଁକି ବାକି, ମତେ ତମେ କାହିଁକି ଶୋଇକି ତମେ ଦେଖୁଛ?
ଠିକ ତ, ଆସ ଆସ, ଏକ ସାଙ୍ଗେ ଖାଇଦେଲେ ଟିକେ ଭଲ ହବ। ଦେଖ ଗୁଡଲି ମା, କଣ ସବୁ ଆସିଛି।
ପୁଣି ଶୋଇପଡୁଛି। ମା, ତମର ଚକୋଲେଟ ତମେ ଦେଖିବନି ମା? ଆସିକି ବସ।
ବସିଯା। ଆଉ ମୁଁ ଦି ଦିଟା।
କଣ ହଉଛି ଲାଇଟ୍ ମ୍ୟାନ୍।
ତ ବର୍ତ୍ତମାନ ଚାଲନ୍ତୁ କଣ କଣ ସବୁ ଭାର ଆସିଛି, ପ୍ରଥମେ ପରିବାରରୁ ଆରମ୍ଭ କରିବା। ହେଲା। ଇଏ ଆମର କିଛି ପନିପରିବା ସବୁ ଆସିଛି, ଅମୃତଭଣ୍ଡା, ବାଇଗଣ, ଏଟା ହେଉଛି ବିଟ୍, ଇଏ ଗାଜର, ଇଏ ଆମର ଧନିଆ ପତ୍ର। ଆଉ ବାପା ସେ ବ୍ୟାଗରେ ଅଛନ୍ତି। ଗୁଲିମା, ଦେଖିବ ଆସ ସେ କଲେ। ତ ଏଠି ଆସିଛି ଆମର ଝୁଡ଼ଙ୍ଗ, ଟମାଟୋ। ଆରେ, ବୋଇତାଳୁ ତମେ ଏଇନା ଅଣା ହେଇନି। ପୋଟଳ, ଏଇ ହେଉଛି କଞ୍ଚା ଲଙ୍କା। ତମେ ବସ, ମୁଁ ଅଛି। ତ ବର୍ତ୍ତମାନ ଆସିଗଲା ଆମର ବୋଇତାଳୁ। ବୋଇତାଳୁ ଘାଣ୍ଟ ବିନା ତ ଅଧୁରା। ତ ଇଏ ଗଲା ଆମର କିଛି ପନିପରିବା। ଆଉ କ'ଣ କ'ଣ ସବୁ ଆସିଛି? ଆଉ ଇଏ ତ ସବୁ ମସଲା ମସଲି ଅଛି, ଯେମିତିକି ପିଆଜ, ରସୁଣ, ଅଦା, ଆଳୁ, ଏସବୁ ମସଲା ଜିନିଷ। ଆଉ ଏପଟେ ବି ସବୁ ଅଛି, ଏ ତେଲ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇସବୁ ଜିନିଷ ସବୁ ଅଛି ଏଥିରେ। ଆଉ ଏଇ ବ୍ୟାଗ୍ ଦେଖିବା କ'ଣ କ'ଣ ଅଛି। କାରଣ ଆଉ ମା
କଣ ଫିନାଇଲ?
ନା, ଏଇଟା ମଇଦା, ଏଇଟା।
ସେଟା ୟା ସହିତ ଫ୍ରିରେ ମିଳିଛି।
ଏଇଟା ଚକୋଲେଟ୍।
ତୁମ ପାଇଁ।
ମାଲ ମା, ଆଜି ଲାଗିଲା ଦୋକାନ କରିବୁ। ଦେଖ, ଘାଣ୍ଟା କହୁଥିଲେ ପୁରା ଏଠି ହିଁ ଘାଣ୍ଟି ଦେଲା ସବୁ। ଏଗୁଡ଼ାକ ସବୁ ମିକ୍ସ କରିଦେଲେ, ଫିନାଇଲ ମିଶେଇ ଦେଇଛନ୍ତି। ଆମେ ଖାଇବାନି ବାବା।
ଏଟା କିଟା?
ଡେଟଲଟା ପା, ହ୍ୟାଣ୍ଡ ୱାଶଟା।
ସେମିତି ଥିଲା ସେଟା ସେଇ ବାଥରୁମରେ ସେମିତିଟା ଥିଲା ତ।
ସେଥିରେ ଆଉ ଅଳ୍ପ ଟିକେ ଅଛି ତ।
ସେ ଡବାରେ ଏଥିରେ ଏଇଠୁ କାଢିକି ଢଳାଯିବ।
ତ ବର୍ତ୍ତମାନ ଆମର ଏତିକ ସବୁ ସାମଗ୍ରୀ ଆସିଯାଇଛି, ଘାଣ୍ଟ ପ୍ରସ୍ତୁତି ହବ, ଯୋଉଟାକି ସ୍ପେଶାଲ ସମୁଦ୍ରଣୀ କରିବି ଆଉ ସମୁଦ୍ରଣୀକୁ ଦେଇ ପଠେଇବି। ଭାତ ଆସିଗଲା, ଏଥର ଘାଣ୍ଟ ଦେଇଥିଲେ ତୁମର।
ଘାଣ୍ଟ କରା କରୁଛନ୍ତି ମା, ଡେଟଲ, କଲଗେଟ, ସେ ଭୀମ, ଫିନାଇଲ ସବୁ ମିକ୍ସ କରିଦେଇଛନ୍ତି। ହଁ?
ଏଇଟା ଘାଣ୍ଟରେ ପଡ଼ିବ ସେ ଯୋଉ ମସଲା।
ସେଟା ପକେଇଲେ ଫିନାଇଲ ବାସ୍ନା ଆସିବନି, ଘାଣ୍ଟ ଆରାମସେ ଖାଇପାରିବ।
ଏଇଟା ଘାଣ୍ଟ ସହିତ ପାମ୍ପଡ଼ ଟିକେ ଛଣାଯିବ। ଘାଣ୍ଟ ଖାଲି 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 ଟିକେ ଫିକା ଲାଗିବ।
କୁଆଡେ ଯିବ? ଯିବାର ଅଛି କି? ମତେ ଲାଗିଲା ମାର 8ଟା ବେଳେ ବସୁଛି। ଆଜି ମା ଏକା ଥିଲା ଘରେ, ଆମେ ବୁଲୁଛୁ ପୁରା ରାଇରଙ୍ଗପୁର ହେଲା ତ, ତେଣୁକରି ମା ଟିକେ ଭୋକରେ ଅଛି।
ବାହାଘର ପରେ ପ୍ରଥମ ଥର ପାଇଁ ଆସିଛି ଦ୍ୱିତୀୟ ଭାର।
ଆଚ୍ଛା, ତ ଫାଇନାଲି ଆସିଗଲା ଆମର ବାହାଘର ପରେ ପ୍ରଥମ ଦ୍ୱିତୀୟ ଭାର। ତ ଚାଲନ୍ତୁ ଦେଖିବା କଣ କଣ ସବୁ ଭାର ଆସିଛି।
ପ୍ରଥମ ଦ୍ୱିତୀୟ ଭାର, ପ୍ରଥମ ଥର ଆସିଛି ଦ୍ୱିତୀୟ ଭାର। କାଲି ଯାଇକି କହିବି ଆମର ଫିନାଇଲ ଘାଣ୍ଟ ହେଲା, ଖାଇବୁ ବୋଲେ ଚାଲ, ମରିବାର ଅଛି ତ। ସେ ଘାଣ୍ଟ ମଝିରେ ସେ ଡେଟଲ, ଗୋଟେ କଲଗେଟ, ଏପଟେ ଆମର ଫିନାଇଲ ପଡା ହେଇଛି, ପଡିଛି।
ଡେଟଲ ଫିନାଇଲ ପଡିକି ଗୋଟେ ଘାଣ୍ଟ।
ଘାଣ୍ଟ ଆଉ ଯିଏ ଖାଇବ ପଳେଇ ଆସ ଜଲ୍ଦି। ନା, ଏଗୁଡ଼ା ଆକ୍ଚୁଆଲି ଆମର ଡେଲି ୟୁଜ୍ ପାଇଁ ଅଣା ହେଇଛି କିଛି ଜିନିଷ ଅଲଗା, ଆଉ ଘାଣ୍ଟା ପାଇଁ ସେଗୁଡ଼ା ଆମର ସେଇ ଯୋଉ ଅଛି ଆଉ ପନିପରିବା ଆଉ।
ବାକି ଯାହା ବି କିଛି ସର୍ଟ ହବ।
କୁନୁ କାଲି ଯୋଉ ଘାଣ୍ଟ ଘାଣ୍ଟିବେ, ଏକାଥରେ ଆମର ଗାଁ ଘାଣ୍ଟି ଦେବେ।
ହଉ, ତ ଚାଲନ୍ତୁ, ଘାଣ୍ଟର ଯାହା ବି କିଛି ଭାର ଆସିଛି।
କି ଘାଣ୍ଟ କାଲି କରିବ? ଆଳୁ ଘାଣ୍ଟ ନା ବୋଇତାଳୁ ଘାଣ୍ଟ? ବାପା କାଲି କାମକୁ ଯିବ ନା ଘାଣ୍ଟ ଖାଇବ?
ଏଠି କଣ ବୋଇତାଳୁ?
ଘାଣ୍ଟ ନା ସନ୍ତୁଳା?
ଦ୍ୱିତୀୟ ଓଷାରେ ହେଲା ଆମର ବୋଇତାଳୁ ଘାଣ୍ଟ।
ସନ୍ତୁଳା ଟାଇପର, ସନ୍ତୁଳା ଟାଇପ।
ସେ ସବୁ ମିଶିବ, ପିଆଜ ଆସୁ।
ତ କାଲି ବାରିଟା ବି ବହୁତ ଭଲ ଅଛି, ବୁଧବାର ପଡିଛି। ଏବେ ଗୁରୁବାର ପଡେ ନା, ତ ସାଧାରେ ସବୁ ଘାଣ୍ଟ କରିବାକୁ ପଡେ।
ଆରେ ସେଇ ଯୋଉ ରଥରେ ଯାଆନ୍ତିନି ନା, ସମସ୍ତଙ୍କୁ ବାଣ୍ଟନ୍ତି, ଆମ ଦାଣ୍ଡ ପିଣ୍ଡାରେ ନହେଲେ କୂଅ ପାଖରେ ଖୋଲିଦେବ। ଦ୍ୱିତୀୟ ଘାଣ୍ଟ ଏଠି ବଣ୍ଟନ କରାଯାଇଛି। ଦ୍ୱିତୀୟ ଓଷାରେ ଘାଣ୍ଟ ବଣ୍ଟନ କରାଯାଉଛି।
ହଁ, ତ କାଲି ବଣ୍ଟନ ହିଁ ହବ। ହଉ, ତ ଆମକୁ ପ୍ରବଳ ଭୋକ କଲାଣି, ତ ଚାଲନ୍ତୁ ଏସବୁ ପୁଣି ଯେତିକ ସବୁ ଆମେ ମେଲେଇଛୁ ତାକୁ ସବୁ।
8ଟା ବେଳକୁ କାହାକୁ ଭୋକ କରେ? 3ଟା ବେଳେ ଖାଇକି ଯାଉନ, ଖାଉନ। କଣ ହେଇଛି ତମ ପାଇଁ ସ୍ପେଶାଲ ଆଇଟମ? ଖାଇଦିଅ। ଆଉ ମୁଢା ଖାଇବ, ବିଟ୍ ଖାଇବ? ବିଟ୍ ଖାଇଲେ ଆଉ ବେଶୀ ରକ୍ତ ହବ।
ଭାତ କହିଛ, ପାମ୍ପଡ଼ ଛାଙ୍କିବା।
ଆଉ ପାମ୍ପଡ଼ କାଟିଲେ କଣ କରିବା?
ଜିମି କଣ କହିଲା? ପାମ୍ପଡ଼ ଦିଟା ଛାଙ୍କବା ମାନେ କଣ? ଛାଙ୍କବା ନା ଛାଣିବା?
ପ୍ରଥମ କାଲି ଭୀମ ସମୁଦ୍ର କରିବି।
କାଲି ଘାଣ୍ଟ ସ୍ପେଶାଲ ଗାଧେଇ ଗୁଧେଇକି ଭଲ ଲାଗିଲା।
ମାନେ ଏଇ ସାବୁନ।
ନିଜ ଦେହକୁ ଆଗରେ ସାବୁନଟା ଘାଣ୍ଟିବ, ତାପରେ ତୁମେ ଆମର ଘାଣ୍ଟଟା ହବ।
ଏଇ ସାବୁନ କାଲି ତାକୁ।
କାଲି ବାପା ଗୁଧେଇବେ ମାକୁ।
ଗୁଧେଇବେ, ଗାଧେଇବେନି।
ଗୋଟେ ମୋର ଅଛି ଏଠି ନା।
ତ ଚାଲନ୍ତୁ, ବର୍ତ୍ତମାନ ଜିନିଷ ସବୁ ସାଉଁଟି ଦବା, ସାଉଁଟି ରଖିଦବା। ତାପରେ ଆମର ଖାଇବା ପିଇବା ଟିକେ ହବ। ଯେହେତୁ ଝୁମି କହିଛନ୍ତି ପାମ୍ପଡ଼ ଟିକେ ଛାଙ୍କିଦବା, ଛିଙ୍କିଦବା କଣ କହିବି?
କଣ ଜାଣେ, ମୁଁ ଭୁଲିଗଲି।
ପାମ୍ପଡ଼ ଛିଙ୍କିଦବା ନା ଛାଙ୍କିଦବା ମା, କଣ କହିବି?
ଛାଣିଦେବା।
ତ କୁନୁ ଆମର ଘାଣ୍ଟ ଘାଣ୍ଟିଲା ପରେ ସମସ୍ତଙ୍କୁ ଫାଇନାଲି ବାଢ଼େଇ ଦେଲେ ଭାତ। ଆଉ ଦେଖନ୍ତୁ, ସେ ମାର ରୂପ ଧାରଣ କରିଛନ୍ତି। ମା ଆଗେ ଯେତେବେଳେ ଆମର ବାହାଘର ନେଇଥିଲା, ମା ସମସ୍ତଙ୍କୁ ଦିଏ ଥାଳିରେ, ସେ ଖାଇ ବେଲାରେ। କୁନୁ ଆଜି ସେଇ ସମସ୍ତଙ୍କୁ ଦେଇଛନ୍ତି ଥାଳିରେ, ନିଜେ ନେଇଛନ୍ତି ବେଲାରେ ଭାତ।
ଓ ମା, ଏତେ ଭାତ!
କଣ ମା, ଏତେ ଭାତ? ଆଜି କଣ କଣ ଆଇଟମ କରିଛ ରାତିରେ? ରାତିରେ ବହୁତ ଦିନ ପରେ ଆମର ଭାତ ହଉଛି, ନହେଲେ ପଖାଳ ନହେଲେ ରୁଟିରେ କାମ ଚଳିଯାଏ ଆମର। ତ ଆଜି ହେଇଛି ଆମର ଡାଲି, ପାମ୍ପଡ଼ ଆଉ ଗୋଟେ ଭଜା। ଆଉ କାଲି ହବ ଆମର ଘାଣ୍ଟ।
ତମେ ଆଉ ହସାଅ ନା।
ଆଉ ମୁଁ ତମ ଜାଗାରେ ସେଠି ବା।
ହଁ ତ।
ତମେ କଣ?
ଗୁଡଲି ମା ଟିକେ ଏପଟେ ପଶିଯାଇଛି।
ଗୋଡଲି ମା ଆଜି ଯୋଉ ଧମକା ଧମକାଇଛନ୍ତି ମାକୁ ଆଉ ତାଙ୍କର ମାଇଁକୁ, କହିବାର ନାହିଁ। ପାମ୍ପଡ଼ଟା କେବଳ ଗୋଡଲି ପାଇଁ ଅଣା ହେଇଛି, ବୁଝିଲ ତ? ଚାଲନ୍ତୁ, ଆମେ ଖାଇ ଦଉଛୁ। ଖାଇସାରିକି ଡାଇରେକ୍ଟ ଶୋଇପଡ଼ିବା। ତ ଦେଖା ହବ ନେକ୍ସଟ ବ୍ଲଗରେ।